ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ଅଗ୍ରଣୀ ସଂଗଠନ ଗାଦିବ୍ରହ୍ମ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ବ୍ରହ୍ମପୁର କ୍ଲବ ପରିସରରେ ସ୍ୱାମୀ ନେତାଜୀଙ୍କ 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକ ଜିଲ୍ଲାରେ 1897 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ ସେ ଥିଲେ ଓଡ଼ିଶାର ପୁଅ। କଟକ ମାଟି ପାଣି ପବନରେ ମିଶି ମାଟ୍ରିକ ପାସ୍ କରି ଉଚ୍ଚ ଶିକ୍ଷିତ ପାଇଁ ସେ କୋଲକାତା ଯାଇଥିଲେ। ସ୍ବାଧୀନତା ଆନ୍ଦୋଳନର ଅନ୍ୟତମ କର୍ଣ୍ଣଧାର ସାଜିବା ପରେ ସେ ହୋଇଗଲେ ଜାତିର ସଂପତି। 125ତମ ଜନ୍ମଜୟନ୍ତୀରେ ଗାଦିବ୍ରହ୍ମ ଯୁବକ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ଶିକ୍ଷକ ଅଭୟ କୁମାର ଜେନା ଯୋଗଦେଇ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ନେତାଜୀଙ୍କ ବାଣୀ, ଜୀବନ ଦର୍ଶନ ଓ ଯୁବଶକ୍ତି ଉପରେ ଆଲୋକପାତ କରିଥିଲେ। ସେ କହୁଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାଙ୍କର ଏମିତି ଅନେକ କିଛି କଥାକୁ ଆଜି ସାରା ଦେଶ ମନେ ପକାଉଥିବା ବେଳେ ଗାଦିବ୍ରହ୍ମ ଯୁବକ ସଂଘର ସମସ୍ତ ସଦସ୍ୟ ମଧ୍ୟ ମନେ ପକାଇଛନ୍ତି। ପ୍ରତିବର୍ଷ କ୍ଲବ ପରିସରରେ ନେତାଜୀ ଜୟନ୍ତୀ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପାଳନ କରାଯାଇଥିବା କ୍ଲବର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ୟୁଥ୍ ଫର୍ ଆକ୍ସନର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଆଲୋକ ରଞ୍ଜନ ଦାସ, ସୋମନାଥ କର, ଗାୟକ କୈଳାସ ଜେନା, ଭାସ୍କର ଜେନା, ମାନସ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୁଁ ସୋମନାଥ କର, ଗାଦିବ୍ରହ୍ମ ଯୁବକ ସଂଘର ଜଣେ ମେମ୍ବର। ଆଜି ଗାଦିବ୍ରହ୍ମ ଯୁବକ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ ଉତ୍ସବରେ ଯୋଗ ଦେଲି ଆଉ ବହୁତ ଖୁସି ଲାଗିଲା। ଏମିତି ମହାପୁରୁଷମାନଙ୍କୁ ଆମେ ସବୁ ମନେ ପକାଉଥାଉ। କ୍ଲବ୍ ତରଫରୁ ଏମିତି ପ୍ରୋଗ୍ରାମ ସବୁବେଳେ ଅନୁଷ୍ଠିତ ହେଉଥାଉ। ଆଉ ସେଇ ସ୍ୱାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେଇ ଯେଉଁ ଅଦମ୍ୟ ସାହସ ଯୁବଗୋଷ୍ଠୀମାନଙ୍କ ଠେଇଁ ପ୍ରଫୁଲ୍ଲିତ ହେଉ ଏବଂ କ୍ଲବ୍ ମେମ୍ବରମାନଙ୍କୁ ମଧ୍ୟ ଅନୁରୋଧ, ଏହିପରି ସବୁବେଳେ।
ଜଣେ ଯୁବପିଢ଼ି ହିସାବରେ କେମିତି ଦେଖୁଛନ୍ତି ଯେ ନେତାଜୀ ଜଣେ ଥିଲେ, ଯୁବକମାନେ ଯେ ସେ କହୁଥିଲେ ଯେ କି ରକ୍ତ ଦିଅନ୍ତୁ, ସ୍ୱାଧୀନତା ଦେବି, ଏମିତି କିଛି ତାଙ୍କର ବହୁତ ମାନେ ସାନ୍ନିଧ୍ୟ ଥିଲା, କେମିତି ଦେଖୁଛନ୍ତି?
ହଁ, ତାଙ୍କର ସେଇ ଯେଉଁ ଅଦମ୍ୟ ସାହସ ଥିଲା ଏବଂ ତାଙ୍କର ଯେଉଁ ସ୍ଲୋଗାନ ଥିଲା ଯୁବଗୋଷ୍ଠୀମାନଙ୍କ ପାଇଁ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, କର ବା ମର", ଏଇ ଯେଉଁ ସବୁ ତାଙ୍କର ଇମୋସନାଲ୍ ଯେଉଁ ସ୍ଲୋଗାନ ଥିଲା, ସେ ସମୟରେ ସେ ଯୁବଗୋଷ୍ଠୀମାନଙ୍କୁ ବହୁତ ଅନୁପ୍ରାଣିତ କରିଥିଲେ ଏବଂ ତାଙ୍କ ପାଖରେ କିଛି ନଥାଇ ମଧ୍ୟ ସେ।